ଟାଉନ୍ ମଡେଲ ଥାନାର ଗୋଟେ ଟିମ୍ଟା ଗଠନ ହେଇଥିଲା। ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ଆମର ବ୍ରାଉନସୁଗାର ବିକ୍ରି ହେଉଛି। ତ SI Shri B K Patnaik, Havildar Shri Nilu Charan Mallick, constable Shri R K Mudali, constable Shri S S Sahu और OAPF Shri Shiva Hantal, ତ 5 ଜଣିଆ ଟିମ୍ ଗୋଟେ ଗଠନ ହେଇଥିଲା। ଆଉ ଗୋଟେ ସସ୍ପେକ୍ଟକୁ ଆମେ ସର୍ଚ୍ଚ କରିଥିଲୁ। ସେ ତାର ପାଖରୁ ଆମକୁ 20 grams of contraband brown sugar, ଦୁଇଟା ମୋବାଇଲ ଫୋନ୍ और 1 Bajaj Pulsar 150 CC motorcycle ଆମେ ତାଠାରୁ ସିଜ୍ କରିବା ପାଇଁ ସକ୍ଷମ ହେଇଛୁ। ମୁଁ କଂଗ୍ରାଚୁଲେଟ୍ କରିବା ଚାହିଁବି ଆମର ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ନାୟକ ଆଉ SDPO Shri Nihar Ranjan ପ୍ରଧାନକୁ ଏ ସକ୍ସେସଫୁଲ ସିଜରରେ। ଆଉ ଇଏ କନେକ୍ସନରେ ଆମର ଖୋର୍ଦ୍ଧା Model PS case number 385 under section 21B NDPS ଆକ୍ଟରେ case ରୁଜୁ ହେଇଛି। ଇଏ ଯେଉଁ ଲୋକକୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ ହେଇଛୁ, ସେ ଲୋକ ଆମର ତାର ବିରୁଦ୍ଧରେ ଆଗରୁ ବି ଗୁଡ଼ାଏ କେସ୍ ଅଛି। ଟୋଟାଲ 8ଟା କେସ୍ ତାର ଅଗେନଷ୍ଟରେ ଅଛି। ସେ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ 3ଟା କେସ୍ ଆଉ ମଡେଲ ଥାନାରେ 5ଟା କେସ୍ ଅଲରେଡ଼ି ଅଛି ବିଭିନ୍ନ କାରଣ ଯୋଗୁଁ। ଇଏ ଗୋଟେ ହେବିଚୁଆଲ ଅଫେଣ୍ଡର ଅଛି ଆଉ ଆଜି ତାକୁ ଆମେ କୋର୍ଟ ଚାଲାଣ କରିକି ଫରୱାର୍ଡ଼ କରିବା।